ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ମାର୍ଗଶିର ମାସ ଗୁରୁବାରରେ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ଏହି ଝୁଡ଼ୁଙ୍ଗ ମଞ୍ଜି ତରକାରୀ ପାଇଁ ମୁଁ ପରିବା ସବୁ ନେଇଛି, ଆଳୁ, କଖାରୁ, ସାରୁ, ବାଇଗଣ, ମୂଳା ଇତ୍ୟାଦି ନେଇଛି। ପ୍ରଥମେ ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ଅଲରେଡ଼ି ଆଗରୁ ଭାଜି କରି ରଖିଦେଇଛି। ଏହି ଝୁଡ଼ୁଙ୍ଗ ମଞ୍ଜିକୁ ଆମେ ପାଣିରେ ପକାଇକି କିଛି ସମୟ ଫୁଟେଇକି ଘୋଡ଼େଇ କରି ଘଣ୍ଟାଟେ ପାଇଁ ଛାଡ଼ିଦେବା। ଏଇଠି ସବୁ ପରିବାକୁ ମୁଁ ଭଲ ଭାବରେ କାଟି ନେଇଛି ଧୋଇକରି। ଏବେ ମୁଁ ମସଲା ପାଇଁ ଗୋଟିଏ ଟମାଟୋ, ଅଦା ଏବଂ କଞ୍ଚା ଲଙ୍କା ଦୁଇଟି ନେଇ ଗୋଟିଏ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଇଛି। ପ୍ରଥମେ ଗୋଟିଏ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ତେଲ ନେବା, ରିଫାଇନ୍ ତେଲ। ତେଲ ଗରମ ହେଇ ଆସିଲେ ସେଥିରେ ସୋରିଷ ଫୁଟେଇବା। ସୋରିଷ ଫୁଟି ଆସିଲେ ଆମେ ସେଥିରେ ଆଗରୁ ଗରମ ପାଣିରେ ବତୁରେଇକି ରଖିଥିବା ଝୁଡ଼ୁଙ୍ଗ ମଞ୍ଜିକୁ ପକାଇଦେବା। ଝୁଡ଼ୁଙ୍ଗ ମଞ୍ଜି ପକାଇ ସାରିଲା ପରେ ଆମେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଦେବା ଏବଂ ଝୁଡ଼ୁଙ୍ଗ ମଞ୍ଜିକୁ ଫୁଟିବା ପାଇଁ ଛାଡ଼ିଦେବା। ଝୁଡ଼ୁଙ୍ଗ ମଞ୍ଜି ଫୁଟି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ମଞ୍ଜିକୁ କିଛି ସମୟ ଘୋଡ଼େଇ କରି ସିଝିବା ପାଇଁ ଛାଡ଼ିଦେବା। ଝୁଡ଼ୁଙ୍ଗ ମଞ୍ଜି 50% ସିଝି ଆସିଲେ ଆମେ ସେଥିରେ କାଟିକି ରଖିଥିବା କଖାରୁ, ମୂଳା, ସାରୁ ଏବଂ ଆଳୁକୁ ପକାଇଦେବା ଏବଂ ପାଣିକୁ ଭଲ ଭାବରେ ଫୁଟି ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମୁଁ ସବୁ ପରିବା ପକାଇ ଦେଇଛି। ପରିବାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ପାଣି ଆଉ ଗ୍ଲାସ୍ଟେ ମୁଁ ଆଡ଼୍ କରିଦେଇଛି, କାରଣ ପାଣି ବହୁତ ଶୁଖିଯାଇଛି। ପରିବା ସିଝିବା ପାଇଁ ପାଣି ଦରକାର। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ସବୁ ପରିବାକୁ ମିକ୍ସ କରିନେବା ଏବଂ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ପାଣି ଫୁଟିବା ପାଇଁ 5 ମିନିଟ୍ ଲାଗିବ। ଏଠି ପାଣି ଫୁଟି ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବଂ ଘୋଡ଼େଇ କରି ସିଝିବା ପାଇଁ ପରିବାକୁ କିଛି ସମୟ ଛାଡ଼ିଦେବା। ଏଠି ପରିବା 50% ସିଝି ଆସିଲେ ଆମେ କାଟିକି ରଖିଥିବା ବାଇଗଣ ପକାଇଦେବା। ବାଇଗଣ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ବାଇଗଣକୁ ଲାଷ୍ଟରେ ଏଇଠି ପକାଇଛି। ଏଇଠି ବାଇଗଣକୁ ପାଣି ଫୁଟିଲା ପରେ ପକାଇବା, ନହେଲେ ବାଇଗଣ କଇଁଠିଆ ହେଇଯିବ। ଏଠି ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଘୋଡ଼େଇ ଦେବା ଏବଂ ବାଇଗଣ ଆଉ ସବୁ ପରିବାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ି ଚେକ୍ କରୁଥିବା ପରିବା ସିଝିଲାଣି କି ନାହିଁ। ଏଇଠି ଆମର ପରିବା 85% କୁକ୍ ହେଇସାରିଲାଣି, ମଞ୍ଜି ମଧ୍ୟ ସିଝି ଆସିଲାଣି। ଆଉ ଟିକେ ସମୟ ଘୋଡ଼ଣୀ ବନ୍ଦ କରି ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି କରେଇରେ ପରିବା ସିଝେଇବା ପାଇଁ ବସେଇଛି। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ଏବେ ମୁଁ ଗୋଟିଏ ଫ୍ରାଇଂ ପ୍ୟାନ୍ରେ କିଛି ଜିରା ଏବଂ ଶୁଖିଲା ଲଙ୍କାକୁ ଗରମ କରିନେବି। ଏଇଠି ତରକାରୀରେ ପରିବା ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ। ଏଠି ଜିରା ଲଙ୍କାକୁ ଆମେ ଭଲ ଭାବରେ ଭାଜି ନେବା। ଜିରା ଲଙ୍କା ଭାଜି ସାରିଲା ପରେ ତାକୁ ଗୋଟିଏ ହେମଦସ୍ତାରେ ଭଲ ଭାବରେ ଫାଇନ୍ ଗୁଣ୍ଡ କରିଦେବା। ଏବେ ଗୋଟିଏ ଫ୍ରାଇଂ ପ୍ୟାନ୍ ବସେଇବା। ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ଗରମ ହେଇ ଆସିଲେ ସେଥିରେ ଜିରା ପକାଇବା ଏବଂ ଆଗରୁ ପ୍ରସ୍ତୁତ କରିଥିବା ଟମାଟୋ, ଜିରା ଓ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ଏଠି ଜାର୍ରେ ମୋର କିଛି ମସଲା ଲାଗିଥିଲା, ମୁଁ ପାଣି ଟିକେ ନେଇ ଜାର୍କୁ ଭଲ ଭାବରେ ଧୋଇ ସେଇ ମସଲାକୁ ପ୍ୟାନ୍ରେ ପକାଇ ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇବା। ମସଲାକୁ ଭଲ ଭାବରେ ଘାଣ୍ଟି ନେବା। ଏଇଠି ମସଲାକୁ ଲୋ ଫ୍ଲେମ୍ରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଭଲ ଭାବରେ ଗୁଣ୍ଡ କରି ସାରିଛି। ଜିରା ଲଙ୍କା ଗୁଣ୍ଡକୁ ଗୁଣ୍ଡ କରିସାରିଲା ପରେ ଗୋଟିଏ ସାଇଡ଼୍ରେ ରଖିନେବା।
ଏଇଠି ମୁଁ ତରକାରୀରେ କିଛି ମସଲା ବ୍ୟବହାର କରିନି, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଲେ ତରକାରୀର ଟେଷ୍ଟ ଭଲ ଆସିବ। ଏଇଠି ଦେଖନ୍ତୁ, ମୋର ଜିରା ଲଙ୍କା ଗୁଣ୍ଡ ଭଲ ଭାବରେ ଗୁଣ୍ଡ ହେଇସାରିଲାଣି। ଏବେ ଏଇଠି ତରକାରୀ ପାଇଁ ଯେଉଁ ମସଲା ବି ମୁଁ ବସେଇଥିଲି, ସିଏ ବି ଭଲ ଭାବରେ କଷି ଆସିଲାଣି। ଏପଟ ସାଇଡ଼୍ରେ ପରିବା ମଧ୍ୟ ସିଝି ଆସିଲାଣି। ସେଇ ମସଲାକୁ ଆମେ ତରକାରୀରେ ଆଡ଼୍ କରିନେବା ଏବଂ ଭଲ ଭାବରେ ମସଲାକୁ ପରିବା ସହିତ ମିକ୍ସ କରିନେବା। ଏଇଠି ମୋର ପ୍ୟାନ୍ରେ କିଛି ମସଲା ଲାଗିକି ରହିଥିଲା, ତାକୁ ମଧ୍ୟ ମୁଁ ଧୋଇକରି ପକାଇ ଦେଇଛି। ଏବେ ଆଉ କିଛି ସମୟ ଘୋଡ଼େଇ କରି ତରକାରୀକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ତରକାରୀର ଘୋଡ଼ଣୀ କାଢ଼ିକି ଦେଖିବା, ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଗୁଣ୍ଡ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା ଏବଂ ଭଲ ଭାବରେ ପରିବା ଆଉ ଝୁଡ଼ୁଙ୍ଗ ମଞ୍ଜି ସହିତ ଜିରା ଲଙ୍କା ଗୁଣ୍ଡକୁ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଝୁଡ଼ୁଙ୍ଗ ମଞ୍ଜି ତରକାରୀ। ମାର୍ଗଶିର ମାସ ଗୁରୁବାରରେ ଆମେ ଏହି ତରକାରୀକୁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ପୂଜା କରିପାରିବା। Please friends, like and subscribe my YouTube channel.